ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ଭାଉଜ ଚୋର। ବଡ଼ ଭାଇ ପ୍ରଣବର ବିବାହକୁ 8-10 ଦିନ ହୋଇଛି କି ନାହିଁ, ଭାଉଜ ଦିଅର ଦୁହେଁ ଘର ଛାଡ଼ି କୁଆଡ଼େ ପଳେଇଗଲେ। ସାଇଟା ଯାକରେ ମୁହଁ ଦେଖେଇବାର ସାହସ ମଧୁବାବୁ କିମ୍ବା ପ୍ରଣବ ଦୁଇ ଜଣଙ୍କର କାହାର ବି ନଥିଲା। ମଧୁବାବୁଙ୍କର ଶେଷରେ ହୃଦଘାତରେ ମୃତ୍ୟୁ ଘଟିଲା। ଏସବୁ ପରିସ୍ଥିତିକୁ ସାମ୍ନା କରିବାର ସାହସ ପ୍ରଣବ ପାଖରେ ନଥିଲା। ତଥାପି ସେ ବାଧ୍ୟ ଥିଲା। ବାପାଙ୍କ କର୍ମ ସବୁ ସାରି ମାକୁ ଧରି ଗାଁ ଛାଡ଼ିଦେଲା। ମା ସହ ଜୀବନଟା ତାର ଅତୀତର ସ୍ମୃତିକୁ ଛାଡ଼ିଦେଲେ ଅନ୍ୟ ସବୁଥିରେ ଖୁସି ଥିଲା। ମା ପୁଅ ଦୁହେଁ ବେଶ ଖୁସିରେ ବି ରହୁଥିଲେ। କିଛି ଦିନ ପରେ ପିଇସି ତାଙ୍କ ଘର ପାଖରେ ଥିବା ଗୋଟିଏ ଗରିବ ଝିଅ ସହ ପ୍ରଣବର ବିବାହ କରାଇଦେଲେ। ଧୀରେ ଧୀରେ ତାଙ୍କ ସଂସାର ସମତଳ ଅବସ୍ଥାକୁ ଆସିଥିଲା। ଏକ ରକମର ଖୁସିରେ ସେମାନେ ଚାଲିଲେ। ସେମିତିରେ ସେପଟେ ପ୍ରକାଶ ତା ଭାଉଜ ପ୍ରଣଦେବକୁ ନେଇ ଅତି ଆନନ୍ଦରେ ଥିଲା, କାରଣ ପ୍ରକାଶର ରୋଜଗାର ବହୁତ ବେଶୀ ଥିଲା। କଣ୍ଟ୍ରାକ୍ଟର ପାଖରେ ସେ କାମ କରୁଥିଲା। ଯେମିତି ସେ ନୋଟ ଛାପୁଥିଲା, ସେଇ ପଇସାକୁ ଦେଖି ଭାଉଜ ତାର ତା ସାଥିରେ ପଳେଇ ଯାଇଥିଲା। କୌଣସି କାରଣରୁ କଣ୍ଟ୍ରାକ୍ଟର ବାବୁ ଜଣକ ପ୍ରକାଶ ଘରକୁ ସେଦିନ ବୁଲିବାକୁ ଆସିଥିଲେ। ପ୍ରଣୀତାର ରୂପ ଆଉ ତା ଆଧୁନିକ ବେଶ ପୋଷାକ କଣ୍ଟ୍ରାକ୍ଟର ବାବୁଙ୍କୁ ଭାରି ଆକର୍ଷିତ କରିଥିଲା। ତେଣୁ ସେ ବାଧ୍ୟ ହୋଇ ବାରମ୍ବାର ତାଙ୍କ ଘରକୁ ଆସୁଥିଲେ। ପ୍ରକାଶ ବୁଝିପାରୁଥିଲା ତା କଣ୍ଟ୍ରାକ୍ଟର ବାବୁଙ୍କର ଅନାବଶ୍ୟକ ଆଗମନକୁ। ତାଙ୍କ ଏରିଆରେ ବାରମ୍ବାର କାମ ପଡ଼ିବାର ଅଭିପ୍ରାୟ ବି ସେ ବୁଝିପାରୁଥିଲା। ଆଉ କଣ୍ଟ୍ରାକ୍ଟର ବାବୁ ଜଣକ ପ୍ରକାଶ ପ୍ରତି ଏତେ ପ୍ରସନ୍ନ ହେବାର ମାନେ ବି ସେ ବୁଝିପାରୁଥିଲା। ପ୍ରଣୀତାକୁ ପ୍ରକାଶ ବୁଝେଇ ଚାଲିଥିଲା କି ଏଗୁଡ଼ା ଭଲ କଥା ନୁହେଁ। ଗାଁ ଛାଡ଼ି ଆସିଛେ ଆମେ, ଅନ୍ୟ ସବୁ ସମ୍ପର୍କ କାଟି ଏଇ ଗୋଟିଏ ସମ୍ପର୍କକୁ ଆମେ ତିଆରି କରିଛେ। ତାକୁ ଯଦି ଆମେ ଭଲରେ ନ ଚଳାଇବା, ଲୋକ ହସା ହେବା। ପ୍ରଣୀତା କହିଲା, ତମଠାରୁ ତମ ଭାଇ ଭଲ ଥିଲେ, ତଥାପି ମୁଁ ତାଙ୍କୁ ଛାଡ଼ିଦେଲି କେବଳ ଟଙ୍କା ପାଇଁ। ତମେ ବ୍ୟସ୍ତ ହୁଅ ନା, ମୁଁ ତମକୁ ଛାଡ଼ିବିନି। ତମ ବାବୁ ବି ବିବାହିତ, ମୁଁ ବି ବିବାହିତ, ସେମିତି କିଛି ସମସ୍ୟା ହେବନି। ତମେ ଖୁସି ହୋଇଯାଅ କି ତମକୁ ଆଉ ଖଟିବାକୁ ପଡ଼ିବନି। ଆମ ଜୀବନ ଭଲରେ କଟିବ ଏଥର। ପ୍ରକାଶ ତା ମୁହଁକୁ ଚାହିଁଥିଲା। କିଭଳି ସ୍ତ୍ରୀ ଲୋକ ସତରେ ଇଏ, ଟିକେ ବି ଲଜ୍ଜାବୋଧ ତ ନାହିଁ। ନିଜକୁ ନିଜେ ବି ବହୁତ ଧିକ୍କାର କରିଲା। ସେ କୋଉ ଭଲ କର୍ମ କରିଛି କି? ଭାଇ, ବାପା, ମା ସମସ୍ତଙ୍କ ପ୍ରତି ଅନ୍ୟାୟ କରିଲା। ତାରି ଯୋଗୁଁ ତା ବାପା ଆଜି ସଂସାରରେ ନାହାନ୍ତି। କର୍ମ କେବେ ବି ପଛ ଛାଡ଼ିବନି। ଯେମିତି ପୋତିବ ସେମିତି କାଟିବ ନା। ଏସବୁକୁ ଭାବି ଭାବି ପ୍ରକାଶ ମୁଣ୍ଡ ବୁଲେଇ ଦେଉଥିଲା। ସେଇଠୁ ସେ ସିଧା ଦୌଡ଼ି ଯାଇ ଛାତ ଉପରୁ ଡେଇଁ ପଡ଼ିଲା। ଏବେ ପ୍ରଣୀତା ସ୍ୱତନ୍ତ୍ର ଥିଲା, ପୁଣି ଏକା ବି ଥିଲା। ଏମିତି କାମ କରିଥିଲା ଯେ ତା ପଛରେ ନା ତା ବାପଘର ଲୋକ ଥିଲେ ନା ତା ଶାଶୁଘର ଲୋକ, ସମ୍ପୂର୍ଣ୍ଣ ଏକା। ବାରମ୍ବାର ପ୍ରଣୀତାକୁ ଥାନାକୁ ଡକାଯାଉଥିଲା। ଏପଟେ ଏକୁଟିଆ ସ୍ତ୍ରୀ ଲୋକ, ସମସ୍ତେ ଫାଇଦା ବି ନେଉଥିଲେ। ସହିବ ତ କେତେ ସହିବ? ପୋଲିସର ମନ ପଡୁନଥିଲା କି କଣ୍ଟ୍ରାକ୍ଟରର ବି ମନ ପୁରୁନଥିଲା। ପ୍ରଣୀତା କିନ୍ତୁ ଏଥର ସରି ସରି ଯାଉଥିଲା। ସବୁ ତା ଆଖି ଆଗରେ ତାର ସବୁ କର୍ମ ପୃଷ୍ଠା ଲେଉଟେଇ ଚାଲିଥିଲେ। ସେ ଦେଖୁଥିଲା ସେ କଣ କରିଛି ଆଉ ତା ପାଇଁ କେତେ ଲୋକ ଛାରଖାର ହୋଇଯାଇଛନ୍ତି। ପ୍ରଣୀତା ଆଉ ସହିପାରୁନଥିଲା। ସେ ବି ଶେଷରେ ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିଥିଲା। ରହୁଛି। ଗପଟି ଭଲ ଲାଗିଲେ ସବସ୍କ୍ରାଇବ ଓ ଲାଇକ୍ କରିବେ। ଧନ୍ୟବାଦ।